ଏଇଟା ହେଲା ସେଇ ଗୁପ୍ତ ରାସ୍ତା। ଯେତେ ଭିତରକୁ ଭିତରକୁ ଯିବେ ସେତେ ଡର ଲାଗିବ, କାହିଁକିନା ଇଏ ପୁରା ପୁରୁଣା ପ୍ରୋସେସ୍ରେ ହିଁ ତିଆରି ହେଇଛି। ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ପୁରୀର ଏମିତି ଗୋଟେ ମିଷ୍ଟିରିୟସ୍ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛୁ, ଆପଣ କେବେ ଦେଖିନଥିବେ, 99% ଲୋକ ଦେଖିନଥିବେ। ତ ଚାଲନ୍ତୁ ଯିବା, ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଜାଗାଟା କେଉଁ ଭଳିଆ। ଚାଲନ୍ତୁ ଯିବା, ସେଠି ଯାଇକି ଜାଗା ବିଷୟରେ ମୁଁ ଆପଣଙ୍କୁ କହୁଛି।
ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦେଖନ୍ତୁ, ପୁରୀ ଏବେ ଖାଲି ଏଇନା କ'ଣ ହେଲା, ଆଉ ଯେଉଁ କହୁନଥିଲେ ମଠ ମାଳିନୀ ପୁରୀ, ଏବେ ଅଟୋ ମାଳିନୀ ପୁରୀ ହେଇଗଲାଣି ନା ରେ? ଆଉ ଖାଲି ଅଟୋ। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସେ ଲୋକେସନଟା ମାନେ କେଉଁ ଜାଗାରେ ଅଛି। ସେଥିପାଇଁ ଆମେ ମନ୍ଦିର ପାଖରୁ ଷ୍ଟାର୍ଟ କଲୁ, କାହିଁକିନା ସବୁ ସମସ୍ତେ ଯିଏ ବି ଦେଖିବ ସେ ଜାଣିପାରିବେ ବୋଲି। ଏଇଟା ହେଉଛି ପୁରୀ ଦକ୍ଷିଣ ଦ୍ୱାର। ଆରେ, ଏତେ ଅଟୋ, ଭଗବାନ! ଦେଖ ଭାଇ, ଅଟୋ ମାଳିନୀ ପୁରୀ। ଦେଖନ୍ତୁ, ଆମେ ଏଇଠୁ ଯେଉଁ ସ୍ୱର୍ଗଦ୍ୱାର ଯିବା ପାଇଁ ରାସ୍ତା, ତା ଦେହରେ ପଶିଲୁ। କାକୁଡ଼ି ଖାଇ ଛକ ନା କ'ଣ ଏଇଟା? ଏଇଟା ଦେଖନ୍ତୁ, ପୁରା ନୃସିଂହ ସୁଇଟ୍ସ, ବହୁତ ଫେମସ୍। ଏ ଭାଇ, ଲୋକାଲ ପୁରୀ ସିଚୁଏସନ୍ ପୁରା ମୋର ଖେୟାଲ ରହିଲାନି। ପୁରା ଲୋକାଲ ପୁରୀ ସିଚୁଏସନ୍ ଏଇଟା। ସମୁଦ୍ର କୂଳକୁ ପ୍ରାୟ ଲୋକ 70-80% ଲୋକ ଏଇପଟେ ହିଁ ଯାଆନ୍ତି। କିନ୍ତୁ ଏଇ ମନ୍ଦିର, ଏଇ ରାସ୍ତାଟା କିନ୍ତୁ ସବୁଠୁ ମାନେ ଦେଖିଲେ ମାନେ ଭାଇ ବହୁ ଗହଳି ହେଉଛି, ସବୁବେଳେ ଗହଳି। ସେ ଜାଗାଟାକୁ ଗଲେ ଆପଣ, ମୁଁ ସିଓର, 100% ସିଓର ଯେ ମାନେ ବହୁତ ବହୁତ ଲୋକ, ମାନେ ବହୁତ ଲୋକ। ମୁଁ ତ ନିଜେ ବି ଜାଣିନଥିଲି।
ମୁଁ ଦେଖିନି,
ମୁଁ ଦେଖିନି, କିନ୍ତୁ ମାନେ ଶୁଣିଛି ଯାହା, ମୁଁ ବି ଏବେ ଶୁଣିଲି ସେଇଟା।
ଥରେ ଦେଖିଛି।
ବହୁତ ଇଣ୍ଟରେଷ୍ଟିଂ ଜାଗା, ଆପଣଙ୍କୁ ଭାରି ମଜା ଲାଗିବ। ଆଉ ଗୋଟେ ମିଷ୍ଟ୍ରି ସେଟା ଗୋଟେ କହିବାକୁ ଗଲେ।
ଇମ୍ପୋର୍ଟାଣ୍ଟ କଥା, ପୁରୀରେ ଲୋକ ଚଳନ୍ତି ଟୁରିଷ୍ଟମାନଙ୍କ ପାଇଁ, ମାନେ ଟୁରିଷ୍ଟ ମାନେ କହିବାକୁ ଗଲେ ଆମ ଭଗବାନ। କିନ୍ତୁ ଏଠି ଟୁରିଷ୍ଟମାନଙ୍କୁ କେହି ରେସପେକ୍ଟ ଦେଇ ଜାଣିନାହାନ୍ତି। ପୁରୀ ଲୋକ ବହୁତ ମାନେ
ଏଇଟା ମୁଁ ଦେଖିବାରେ ସବୁ ଲୋକାଲ ଜାଗାରେ ଲୋକାଲ ଲୋକମାନଙ୍କର ଟିକେ ଦବଦବା ରୁହେ, ଟୁରିଷ୍ଟଙ୍କୁ କେହି ଖାତିରି କରନ୍ତିନି।
କିନ୍ତୁ ଆମର ଏଠି 90% ଲୋକ, 95% ଲୋକ ଟୁରିଷ୍ଟ ଉପରେ ଡିପେଣ୍ଡ, ଆଉ କିଛି ଇନକମ୍ ସୋର୍ସ।
ତ ଯେହେତୁ ସେପଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଆମେ ଏଇଠି କେଉଁଠି ଗାଡ଼ିଟା ପାର୍କିଂ କରିକି ଯିବୁ। ବାଇକ୍ରେ ଆସିଲୁ ପରା। কোথায় কোথায় कितना रुपए? ଲୋକାଲ ପୁରା ପୁରୀ ଲୋକାଲ ଲୋକମାନେ ଏମିତି ଭଡ଼ା କରନ୍ତି ଆମର।
କେତେ ଟଙ୍କା? 60 ଟଙ୍କା।
ବହୁତ ଡିସକାଉଣ୍ଟ ଦେଇଥିଲେ ଭାଇ, କିନ୍ତୁ ଆମକୁ ଆମେ କ'ଣ କରିବୁ? ବହୁତ ଡିସକାଉଣ୍ଟ ଦେଇଥିଲେ, 800 ଟଙ୍କାରୁ 60 ଟଙ୍କାକୁ ପଳେଇ ଯାଇଥିଲେ। ମଉଳି ମଠ ଦେଖନ୍ତୁ, ଏଇଟା ହେଉଛି ଜାଗା। ଏ ଭିତରେ ଅଛି ସେ ଯେଉଁ ଆମେ କହୁଛୁ ମିଷ୍ଟ୍ରିୟସ୍ ପ୍ଲେସ୍ଟା, ସେଟା ଆରି ଭିତରେ ଅଛି, ଏଇ ପାଖରେ ପୁରା ସ୍ୱର୍ଗଦ୍ୱାର ବି। ଯଦି ଆପଣ ମାନେ ଆସିବାକୁ ଚାହୁଁଛନ୍ତି, ସିଧା ତ ମନ୍ଦିରଠୁ ଆସିବେ ସୋଲାଖିଆ ବରଗଛ ହେଇକିରି ସ୍ୱର୍ଗଦ୍ୱାର ରାସ୍ତାରେ, ନହେଲେ ଡାଇରେକ୍ଟ ସ୍ୱର୍ଗଦ୍ୱାର ପାଖରୁ ଆସିଲେ ବି ଆପଣ ପାଇପାରିବେ ସେ ଜାଗାଟା।
ଏଇ ଜାଗା ବିଷୟରେ ଟିକେ କ'ଣ କୁହନ୍ତୁ।
ଏ ଜାଗା ଏଇଟା ହେଲା ତମର ଉଦାସୀନୀ ସମ୍ପ୍ରଦାୟ ବାଉଳି ମଠ। ହଁ, ଏଠି ତମର ଆସିଥିଲେ ଗୁରୁ ନାନକ ପୁଅ ଏଠିକି ଆସିଥିଲେ ଦର୍ଶନ କରିବା ପାଇଁକା।
ଆଚ୍ଛା,
ସିଏ ଏଠି ପାଣି ବାହାର କରିଥିଲେ। ଏଇଟା ହେଲା ତମର ଉଦାସୀନ ସମ୍ପ୍ରଦାୟ। ଏଠି ଅଛନ୍ତି ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗୋପାଳ ଫୋପାଳ ଅଛନ୍ତି, ଲକ୍ଷ୍ମୀଙ୍କ ପାଦ ଚିହ୍ନ ଅଛି ଭିତରେ।
କୁହନ୍ତୁ।
ଯାଆନ୍ତୁ।
ଏଇଥିରୁ ଫୋନ୍ଟା ବାହାର କଲୁ ଯିବୁ, ଚାବି ପଡ଼ିଯାଇଛି।
ଗୋଟେ
ଯାଉଛି, ଦେଖାଯାଉଛି ନା ଠିକ୍ ସେ କହିବ।
ମାନେ ଗେଟ୍ ଖୋଲା ହେଲା ପରେ ଲାଗିଲା ଯେମିତି ଗୋଟେ ସିଡ଼ି ଘର ରାସ୍ତା ଖୋଲା ହେଲା, ମାନେ ଗୋଟେ ତା ଭିତରକୁ ଏମିତି ରାସ୍ତା ଅଛି ବି ଜଣା ପଡ଼ୁନଥିଲା।
ଭାଇ ଦେଖ ଦେଖ ଦେଖ, କେତେ ଗଭୀର ଭିତରକୁ ଯିବାକୁ କେତେ ରାସ୍ତା କେମିତି। ଏସବୁ ପୁରୁଣା କାଳିଆ, ମାନେ ଏସବୁ ଦେଖୁନୁ, ବହୁତ ପୁରୁଣା କାଳିଆ, ପ୍ଲାଷ୍ଟର ହେଇଯାଇଛି ବୋଲି ଜଣାପଡ଼ୁନି, ନହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖିଲେ ଜଣାପଡ଼ୁଛି ପୁରା ପୁରୁଣା କାଳିଆ।
କେତେ ଗଭୀର ରେ,
ଭାଇରେ ଭାଙ୍ଗିବନି ତ ଉପରକୁ।
ଭାରି ଇଣ୍ଟରେଷ୍ଟିଂ ଜାଗା। ତ ଏଇଟା କୁହ, ମାନେ ଏଇଟା ଭିତର ପଟୁ ଏପଟୁ ଯାଆନ୍ତି, ମା ଲକ୍ଷ୍ମୀ ଏପଟେ ଯାଆନ୍ତି ନା କ'ଣ?
କୁହାଯାଏ ଏଇଟା ଆକ୍ଚୁଆଲି ବଳଭଦ୍ର ମାନେ ଭାଇ ବୋହୂ ଦେଢ଼ଶୁର କୂଅ, ମାନେ ଜାଣିଥିବେ ତ ଆମ ଓଡ଼ିଆ କଲଚରରେ ଭାଇ ବୋହୂ ଦେଢ଼ଶୁର ଦୁଇ ଜଣ ଦୁଇ ଜଣ ଦେଖା ଦେଖି ହୁଅନ୍ତି। ତ ସେଇଥିପାଇଁ ଏଇ ତଳପଟ ରାସ୍ତାଟା ଥିଲା ଲକ୍ଷ୍ମୀଙ୍କର, ଉପରେ ବଳଭଦ୍ର ପାଣି ନେଉଥିଲେ, ଆଉ ସେଥିପାଇଁ ଭାଇ ବୋହୂ ଦେଢ଼ଶୁର କୂଅ ଏ ଜାଗାଟା ନାଁ।
ପାଣି ଅଛି ଭିତରେ,
ମାନେ ଆଟ୍ ଏ ଟାଇମ୍ ଦୁଇ ଜଣ ପାଣି ନେଇପାରିବେ, ତଳେ ଲକ୍ଷ୍ମୀ ପାଣି ନେବେ, ଉପରେ ବଳଭଦ୍ର ପାଣି ନେବେ।
ଏ ଯେଉଁ ଭିତରକୁ ଗଲେ ଦେଖାଯିବ ତ ଉପରଟା।
ଦେଖାଯିବ
ତ ଆପଣମାନେ କମେଣ୍ଟସରେ ଜଣାନ୍ତୁ,
ଏ ଜାଗା। ହଁ,
ହଁ, କମେଣ୍ଟସରେ ଆମକୁ ଜଣାନ୍ତୁ ଆପଣ ଏମିତି ଏ ଜାଗାକୁ କେବେ ଆସିଛନ୍ତି।
ଆଉ ଯଦି ଆସିନାହାନ୍ତି ତାହେଲେ ମୁଁ ଲୋକେସନ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆସିକି ଦେଖିଦେବେ, ବଢ଼ିଆ ଜାଗା।
ଏଇଟା ଯୋଉ ଇଏ ଏଇ ଯୋଉ ମାତା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଏଇଟା କି ଯୋଉ କହୁଥିଲେ,
ଏଇଠି ପାଦ ଚିହ୍ନ ହେଇପାରେ, ଏ ପାଦ ଚିହ୍ନ ଦେଖନ୍ତୁ,
ମାତା ଲକ୍ଷ୍ମୀଙ୍କ ପାଦ ଚିହ୍ନ
ଏଇଟା ତିନି ଜଣଙ୍କ ପାଦ ଚିହ୍ନ ରଖାହେଇଛି। ଏଇଠି ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି।
ଲାଗୁଛି। ମୋତେ ଆଉ କ୍ୟାପଚର୍ କରୁଛି, ଏଇଟା ଲାଇଟ୍ଟା ବନ୍ଦ କରିଥିବ। ମାତା ଲକ୍ଷ୍ମୀ।
ତ ପାଣି ଦେଖନ୍ତୁ ଉପରକୁ କେତେ ଗଭୀର, ପାଖାପାଖି 3ଟା ଫ୍ଲୋର୍ ତଳକୁ ହେବନି।
ସେ ପୁରା ଏମିତି ଦାବି ହେଇକି ଆସିଛି ନା ଭିତରକୁ।
ଦେଖା କ୍ୟାମେରା ଦେଖନ୍ତୁ, କେତେ ପୁରୁଣା ପଥର ଏସବୁ, ମାନେ
ଆରେ କେତେ ବର୍ଷର କାମ ତଥାପି ଯେମିତି ସେମିତି ଅଛି ନା।
ପୁରୁଣା କାଳିଆ କାମ ଇଏ ଯେମିତି ସେମିତି ଅଛି, କିଛି ଛଡ଼ ସିମେଣ୍ଟ କିଛି ୟୁଜ୍ ହେଇନି, ଏସବୁ କିଛି ବିମ୍ ୟୁଜ୍ ହେଇନି।
ବିମ୍ ୟୁଜ୍ ହେଇନି।
ଏଇଟା ପୁରୁଣା କାଳିଆ କାମ ସବୁ ଆଜି ଯାଏଁ ବି ଅଛି। ଆଉ ସେ କୂଅଟା ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଶିଉଳି ମାରିକି ସେ କେଉଁ ଟାଇପ୍ର କୂଅ, ସେତେବେଳର କୂଅ ଇଏ, ଆଉ ଭୟଙ୍କର ଲାଗୁଛି।
ଟିକେ ବି ଲାଗୁନି ଏମିତି ସଜାଇଛି ଆଉ
ଆ ଭିତରେ ଭଏସ୍ଟା ପୁରା ଇକୋ ଶୁଣାଯାଉଛି, ଏଠି କିଛି ଜଣାଯାଉନି। ଆଉ ପାଣି ପୁରା ପରିଷ୍କାର ପାଣି ଦେଖନ୍ତୁ, ସବୁ ତଳ ବି ଦେଖାଯାଉଛି, ତଳେ କ'ଣ କ'ଣ ପଡ଼ିଛି ସେଇଟା ବି ଦେଖାଯାଉଛି।
ଉପରଟା ପୁରା ଦେଖାଯାଉଛି, ଉପରକୁ ବି ବଡ଼ କୋଉଠି ପାଣି କାଢ଼ିବେ।
ହଁ, ବଳଭଦ୍ର ପାଣି କାଢୁଥିଲେ ସେ ଉପରକୁ ଦେଖନ୍ତୁ। ମୁଁ ଟିକେ ପାଣି ପାଖକୁ ଯାଉଛି, ବ୍ୟାଗଟା ଖୋଲିଦେବ।
ଗଳିକି ଯାଉଛି ପାଣି ଆଣି, ପାଣି ପିଇବ ନା।
ପାଣି ପୁରା ଥଣ୍ଡା ପାଣି, ପାଣି ପୁରା ଥଣ୍ଡା ପାଣି।
ହଁ,
ଦେଖିଲୁ, ପୁରା କ୍ଲିଅର ପାଣି।
ପାଣି ତ ପୁରା ଏତେ, ମୋତେ ଲାଗୁଥିଲା ପାଣି ଭିତରେ ଅଛି ବୋଲି।
ଫ୍ଲାସ୍ ଦେଖା, ଫ୍ଲାସ୍ ଦେଖା। ପୁରା କ୍ଲିଅର, ପରିଷ୍କାର ପାଣି ପୁରା। ଜୟ ଜଗନ୍ନାଥ। ଦେଖିଲୁ ଆଜି ଗୋଟେ ମିଷ୍ଟିରିୟସ୍ ଜିନିଷ ଏଇଟା। ଆପଣ, ମୁଁ ଭାବୁଛି 95% ଲୋକ ଦେଖିନଥିବେ, 95 99% ଲୋକ ଦେଖିନଥିବେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ପୁରୀ ଆସୁଛନ୍ତି।
କାହିଁକିନା ଏଇଟା ଏତେ ବି ଫେମସ୍ ନୁହଁ, କିନ୍ତୁ ମିଷ୍ଟ୍ରିୟସ୍ ଜାଗାଟେ, ଗୋଟେ ଇଣ୍ଟରେଷ୍ଟିଂ ଜାଗାଟେ ବି।
ହଁ,
ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ କହିଲି ଭାଇ ବୋହୂ ଦେଢ଼ଶୁର କୂଅ ଏମିତି କ'ଣ, ଏଇଟା କ'ଣ ପାଇଁ ନାଁଟା ଏମିତି ହେଇଛି? କିନ୍ତୁ ଆକ୍ଚୁଆଲି କଥାଟା ହେଉଛି ଏଇଆ।
ଆଚ୍ଛା,
ତ ଜଗନ୍ନାଥ
ଆମକୁ ଏ ଜାଗା, ଆମେ ବି ଜାଗା ଜାଣିନଥିଲୁ, ଆମ ଘର ଏଇଠିକି ଆମେ ଜାଣିନଥିଲୁ। ଆମକୁ ଭାଇନା କହିଥିଲେ, ଆମେ ଜାଣିଥିବେ ଚକ୍ରତୀର୍ଥ ମନ୍ଦିର ଯାଇଥିଲୁ, ସେ ଭାଇନା ଆମକୁ କହିଥିଲେ କି ଏମିତି ଗୋଟେ ଜାଗାଟା ଅଛି, ସେଠିକି ଯାଆନ୍ତୁ। ତ ସେଥିପାଇଁ ଆମେ ଏଠିକି ଆସିଲୁ। ଆସିକି ବହୁତ ବଢ଼ିଆ ଲାଗିଲା। ଚାଲ ଉପରକୁ ଯିବା।
ଦେଖିଦିଏ ଟିକେ ଭିତରଟା।
କରୁଛି।
ଦେଖିଦିଏ ଏଇଟା କେମିତି ହେଇଛି। ଆରେ ଏଇଟା ତ ଯୋଉ ନନ୍ଦ ନଥିଲା ବି ନା, ଇଏ ପଥରରେ ଯେମିତି କରାହେଇଛି ନା କ'ଣ ନା?
ହଁ, ପଥର ସବୁ କ'ଣ କଲୁ, ପଥର ଗୁଡ଼ାକ କଟା ହେଇକି ସେଟ୍ କରିକି ଥୁଆ ହେଇଛି। ଆଉ
ସଫା କରୁନାହାନ୍ତି କ'ଣ ପାଇଁ? କୋଉଟାକୁ ସଫା କରିବା କଥା ନା?
ଉପରକୁ ଦେଖିଲେ ଗୋଟେ ଡର ଲାଗୁଛି, ଏତେ ଉପରକୁ ଚଢ଼ିବନୁ। ଫଟୋଟା ଏଇଠି ଉଠେଇଦେବା କି? ଇଏ ହେଲା ଏଠିକାର ଟୁରିଷ୍ଟ। କୁହନ୍ତୁ।
ଏଇଟା ଦେଢ଼ଶୁର ଭାଇଙ୍କ କଥା କହୁଛନ୍ତି।
ଆଜ୍ଞା
ଦେଢ଼ଶୁର ହେଉଛନ୍ତି ବଳରାମ।
ଆଜ୍ଞା
ବଳରାମ ହେଉଛନ୍ତି ସବୁଠୁ ବଡ଼। କାରଣ ବଳରାମ ଆଉ ଇଏ 1508 ଖ୍ରୀଷ୍ଟାବ୍ଦରେ କହୁଛି।
ଆଜ୍ଞା
ହଁ, ଆରେ ଦେଖି କହୁଛି, 1508 ଖ୍ରୀଷ୍ଟାବ୍ଦରେ ଭକ୍ତମାନଙ୍କର ସମ୍ମିଳନୀ ହେଇଥିଲା।
ଆଜ୍ଞା ଆଜ୍ଞା
ଭକ୍ତମାନେ ଆସିକିରି ଆସିଥିଲେ ନା, ଭକ୍ତର ଅଧୀନ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା।
ସେ ସମୟରେ ଆମର ଆସିଥିଲେ ଚୈତନ୍ୟ ଆଇଥିଲେ, ଗୌରାଙ୍ଗ ଆଇଥିଲେ, ଆଉ ଯେତେ ସବୁ ଭକ୍ତ ସେମାନେ ଆସିଥିଲେ। ସେମାନଙ୍କୁ ଭେଟିବା ପାଇଁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆସିଲେ ଏଠି। ଏଇଠୁ ସେ ସେମାନଙ୍କୁ ନେଇକିରି ମନ୍ଦିରକୁ ଯାଇଛନ୍ତି। ଏ ହେଲା ଗୋଟେ ଘଟଣା। ଦ୍ୱିତୀୟ ଘଟଣା ହେଲା ଆମ ଦେଢ଼ଶୁର ଭାଇ, ଦେଢ଼ଶୁର ଶବ୍ଦରେ ବଳରାମ, ଯେଉଁଠି ବଳରାମ ଥାଆନ୍ତି ଲକ୍ଷ୍ମୀ ନଥାନ୍ତି। ବଳରାମ ଆସିକିରି ଉପର ମାନେ ପାଣି ନେଉଥିଲେ, ସେ ଲକ୍ଷ୍ମୀ ଆସିଲେ। ଲକ୍ଷ୍ମୀ ମନା କଲେ, ଦେଖ ତମେ ତଳ ପଟେ ପାଣି ନେଇକି ଯା, ମୁଁ ଉପର ପଟେ ପାଣି ନେଇକିରି ଯାଉଛି, କାରଣ ତମର ଆମର ଏତିକି ରହିଲା, ତମେ ଆସିବନି କି ମୁଁ ଆସିବିନି। ସେଇଦିନଠୁ ଏଇଟା ଆମ ଦେଢ଼ଶୁର ଭାଇ ପୁଅ ବୋଲି ହେଇଛି।
ଆଚ୍ଛା,
ଦେଢ଼ଶୁର ଉପର ପଟେ ପାଣି ନିଅନ୍ତି, ତଳେ ଲକ୍ଷ୍ମୀ ପାଣି ନେଇକି ଯାଆନ୍ତି।
ଉପର ପଟା ବନ୍ଦ କରାଯାଇଛି ନା?
ଉପର ପଟେ କ'ଣ ଖୋଲା ହେଇଛି, ଆପଣ ଜାଣ, ସେଇଟା ଗୋଟେ କଭରିଂ କରାଯାଇଛି। ଆଉ ଯାଉନ, ଖୋଲା ହେଇଛି, ଦେଖି କରିବେ, ଯାଆନ୍ତୁ। ସେପଟେ ଖୋଲା ହେଇଛି, ସେପଟେ ଦେଖିକି କରିବେ। ଗେଟ୍ଟା ଖୋଲିକି ଯାଆନ୍ତୁ।
ସେଇପଟା ନା
ହୁଁ। ଓହୋ, ଏଇଟା ତ ଏଇଟା ହେଉଛି କୁଅଁରର ଉପରଟା କଭର କରାଯାଇଛି ଏବେ ଆଉ।
ତ ଇଏ ବଳଭଦ୍ର ଏଇପଟୁ ପାଣି କାଢୁଥିଲେ ନା କି?
ହଁ, ବଳଭଦ୍ର ଏଇପଟୁ ପାଣି କାଢ଼ୁଥିଲେ। ଦେଖନ୍ତୁ ବର୍ତ୍ତମାନ ଜାଗା ଦେଖନ୍ତୁ, ଏତେ ବଡ଼ ମିଷ୍ଟିରିୟସ୍ ଜାଗା ଯେଉଁଟାକି ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହିତ କନେକ୍ଟେଡ଼।
ଐତିହାସିକ ସ୍ଥାନ।
ବର୍ତ୍ତମାନ ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଚାରିପଟେ ହୋଟେଲ, ଜାଗା କେବଳ ଏତିକି ରହିଯାଇଛି। ଜାଗାର ଧୀରେ ଧୀରେ ଚିହ୍ନବର୍ଣ୍ଣ ପୁରା ଗାୟବ ହେଇଗଲାଣି। ଆଉ ଏମିତିଆ ଜାଗାକୁ ଆକ୍ଚୁଆଲି ହଁ,
ଆରେ ଏଇ କୋଶ୍ଚିନ୍ଟା ସେ ଭାଇନାଙ୍କୁ ପଚାରିବ, କହିଦେବି।
ତ ଜାଗାଟା ଦେଖିଲେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣ ଏଠିକି ଆସିଛନ୍ତି ନା ନାହିଁ ବି କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all. Jay Jagannath.